ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଆଲ୍ଲୁ ଅର୍ଜୁନଙ୍କ ବିଷୟରେ, ଯିଏକି ଜଣେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆକ୍ଟର ଅଟନ୍ତି। ତାଙ୍କର ଲାଇଫଷ୍ଟାଇଲ୍ ଦେଖିବାକୁ ଯାଉଛୁ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ଲୁ ଅର୍ଜୁନଙ୍କ ପ୍ରକୃତ ନାମ ହେଉଛି ଅଲ୍ଲୁ ଅର୍ଜୁନ, ନିକନେମ୍ ହେଉଛି ବନ୍ନି ଏବଂ ଷ୍ଟାଇଲିଶ ଷ୍ଟାର। ପ୍ରଫେସନରୁ ସେ ଜଣେ ଆକ୍ଟର, ସିଙ୍ଗର, ପ୍ରଡ୍ୟୁସର ଏବଂ ଡ୍ୟାନ୍ସର ଅଟନ୍ତି। ତାଙ୍କ ଜନ୍ମ 8 ଏପ୍ରିଲ 1982ରେ ଚେନ୍ନାଇ, ତାମିଲନାଡ଼ୁରେ ହେଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 39 ବର୍ଷ ହୋଇଛି। ଯଦି କହିବା ତାଙ୍କର ହାଇଟ୍ କେତେ, ତେବେ ତାଙ୍କ ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ ଏବଂ ୱେଟ୍ ହେଉଛି 69 କିଲୋଗ୍ରାମ ଏବଂ ନ୍ୟାସନାଲିଟିରୁ ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କ ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କ ସ୍କୁଲିଂ କରିଛନ୍ତି ସେଣ୍ଟ ପ୍ୟାଟ୍ରିକ୍ ସ୍କୁଲ ଚେନ୍ନାଇରୁ ଏବଂ ସେ ତାଙ୍କର କଲେଜ ପାଠପଢ଼ା କରିଛନ୍ତି MSR college ହାଇଦ୍ରାବାଦରୁ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି BBA। ବର୍ତ୍ତମାନ ଆସନ୍ତୁ ଆଲ୍ଲୁ ଅର୍ଜୁନଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆଲ୍ଲୁ ଅର୍ଜୁନ ତାଙ୍କ କ୍ୟାରିୟର ଜଣେ ଶିଶୁ କଳାକାର ଭାବେ ଆରମ୍ଭ କରିଥିଲେ 1985ରେ ଫିଲ୍ମ ବିଜେତାରୁ ଏବଂ ତାପରେ ସେ ଡାଡି ଫିଲ୍ମରେ ମଧ୍ୟ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଥିଲେ ଏବଂ ହିରୋ ଭାବେ ସେ ତାଙ୍କର ଡେବ୍ୟୁ କରିଥିଲେ 2003ରେ ଆସିଥିବା ଫିଲ୍ମ ଗଙ୍ଗୋତ୍ରୀରୁ। ଏହାପରେ ସେ କରିଥିଲେ ଫିଲ୍ମ ଆର୍ୟା, ଯାହା ପାଇଁ ତାଙ୍କୁ ବେଷ୍ଟ ତେଲୁଗୁ ଆକ୍ଟର ଆୱାର୍ଡ ମଧ୍ୟ ମିଳିଥିଲା। ପରେ ସେ back to back hit film ଦେଇ ଚାଲିଥିଲେ ଏବଂ ଲୋକମାନଙ୍କର ଫେଭରେଟ୍ ହେଇଯାଇଥିଲେ। ଆଜିର ସମୟରେ ତାଙ୍କର ଫିଲ୍ମ ରିଲିଜ୍ ହେବାର ଅପେକ୍ଷା ସମସ୍ତେ କରିଥାନ୍ତି। ନିକଟରେ ତାଙ୍କର ଆସିଥିବା ଫିଲ୍ମ ହେଉଛି ପୁଷ୍ପା। ମୁଁ କହି ରଖେ ଯେ ଆଲ୍ଲୁ ଅର୍ଜୁନ ଭାରତର ହାଇଏଷ୍ଟ ପେଡ୍ ଆକ୍ଟରମାନଙ୍କ ମଧ୍ୟରୁ ଜଣେ ଏବଂ ତାଙ୍କର ଆଗାମୀ ଫିଲ୍ମ ହେଉଛି ଦିଲୱାଲା। ବର୍ତ୍ତମାନ ଆସନ୍ତୁ ଆଲ୍ଲୁ ଅର୍ଜୁନଙ୍କ ପରିବାର ବିଷୟରେ ଆଲୋଚନା କରିବା। ତାଙ୍କ ପିତାଙ୍କ ନାମ ହେଉଛି ଅଲ୍ଲୁ ଅରବିନ୍ଦ, ଯିଏ ଜଣେ ପ୍ରଡ୍ୟୁସର ଅଟନ୍ତି ଏବଂ ତାଙ୍କ ମାଙ୍କ ନାମ ହେଉଛି ନିର୍ମଲା ଏବଂ ତାଙ୍କର ଦୁଇ ଜଣ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅଲ୍ଲୁ ସିରିଶ ଏବଂ ଅଲ୍ଲୁ ଭେଙ୍କଟେଶ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଅଲ୍ଲୁ ଅର୍ଜୁନ ସ୍ନେହା ରେଡ୍ଡିଙ୍କୁ ବିବାହ କରିଛନ୍ତି, ଯାହାଙ୍କ ଠାରୁ ତାଙ୍କୁ ଦୁଇଟି ସନ୍ତାନ ଅଛନ୍ତି, ଜଣେ ପୁଅ ଓ ଜଣେ ଝିଅ। ଝିଅଙ୍କର ନାଁ ହେଉଛି ଅଲ୍ଲୁ ଆରା ଏବଂ ପୁଅର ନାଁ ହେଉଛି ଅଲ୍ଲୁ ଆୟାନ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଅଲ୍ଲୁ ଅର୍ଜୁନଙ୍କର ହାଇଦ୍ରାବାଦରେ ଦୁଇଟି ଘର ଅଛି, ଯାହାକି ଜୁବଲି ହିଲ୍ସରେ ଅଛି, ଯେଉଁ ଘରଟି ହାଇଦ୍ରାବାଦର ସବୁଠାରୁ ଲକ୍ଜରିୟସ୍ ଘର ମଧ୍ୟରୁ ଗୋଟିଏ। ଏଠାରେ ସେ ତାଙ୍କର ଫ୍ୟାମିଲି ସହିତ ରୁହନ୍ତି, ଯାହାକି ଆପଣ ପିକ୍ଚରରେ ଦେଖିପାରୁଥିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କର ଫାର୍ଷ୍ଟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ GLE 350D, ଯାହାର ମୂଲ୍ୟ ହେଉଛି 78 ଲକ୍ଷ ଟଙ୍କା ଏବଂ ଦ୍ୱିତୀୟ କାର୍ ହେଉଛି ରେଞ୍ଜ ରୋଭର ଭୋଗ, ଯାହାର ମୂଲ୍ୟ ହେଉଛି 2 କୋଟି 11 ଲକ୍ଷ ଟଙ୍କା ଏବଂ ତାଙ୍କର ଥାର୍ଡ କାର୍ ହେଉଛି ଭଲଭୋ XC90 T8, ଯାହାର ମୂଲ୍ୟ ହେଉଛି 1 କୋଟି 30 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଚତୁର୍ଥ କାର୍ ହେଉଛି ଜାଗୁଆର XJL, ଯାହାର ମୂଲ୍ୟ ହେଉଛି 1 କୋଟି 23 ଲକ୍ଷ ଟଙ୍କା ଏବଂ ତାଙ୍କର BMW X6M ମଧ୍ୟ ଅଛି, ଯାହାକି ହେଉଛି 95 ଲକ୍ଷ ଟଙ୍କାର। ଏଥିସହିତ ତାଙ୍କର ହ୍ୟାମର 2 ମଧ୍ୟ ଅଛି, ଯାହାର ମୂଲ୍ୟ ହେଉଛି 80 ଲକ୍ଷ ଟଙ୍କା। ଏହା ସହିତ ଆଲ୍ଲୁ ଅର୍ଜୁନଙ୍କର ନିଜର ଭ୍ୟାନିଟି ଭ୍ୟାନ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପିକ୍ଚରରେ, ଏହା ହେଉଛି ଆଲ୍ଲୁ ଅର୍ଜୁନଙ୍କ ଭ୍ୟାନିଟି ଭ୍ୟାନ୍। ଏବେ ଦେଖିବା ପର୍ ଫିଲ୍ମ ସେ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଅଲ୍ଲୁ ଅର୍ଜୁନ ଗୋଟିଏ ଫିଲ୍ମ ପାଇଁ 14ରୁ 18 କୋଟି ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ସେ ଗୋଟିଏ ଫିଲ୍ମରୁ 14ରୁ 18 କୋଟି ଟଙ୍କା ରୋଜଗାର କରନ୍ତି। ଏବେ ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କର ମୋଟ ସମ୍ପତ୍ତି କେତେ ଟଙ୍କାର ଅଛି। ଫ୍ରେଣ୍ଡସ୍, ଏହା ହେଉଛି 360 କୋଟି ଟଙ୍କା। ଏହା ଥିଲା ଅଲ୍ଲୁ ଅର୍ଜୁନଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।